ବାପାଙ୍କ ମୃତ୍ୟୁ ପରେ ମାଙ୍କ ଯତ୍ନ ନେବା ତ ଦୂରର କଥା, ଠିକରେ ଖାଇବାକୁ ବି ଦେଉନଥିଲେ ପୁଅ ବୋହୂ। ଦିନେ ମା କହିଲେ, ପୁଅ, ତମମାନଙ୍କୁ ଅସୁବିଧା ହେଉଛି, ତେଣୁ ମୁଁ ଏବେ ବୃଦ୍ଧାଶ୍ରମରେ ରହିବି। ପୁଅ ବୋହୂ ଖୁସି ହୋଇଗଲେ। କିନ୍ତୁ ପର ମୁହୂର୍ତ୍ତରେ ମା କହିଲେ କି ମୁଁ ବୃଦ୍ଧାଶ୍ରମରେ ତ ରହିବି, କିନ୍ତୁ ଏ ଘରକୁ ଛାଡ଼ିକି ଯିବିନି। ତେବେ ଏହାପରେ ସେ ଏମିତି କିଛି ନିଷ୍ପତ୍ତି ଶୁଣେଇଲେ ଯାହାକୁ ଶୁଣି ପୁଅ ବୋହୂଙ୍କ ପାଦ ତଳୁ ମାଟି ଖସିଗଲା। ସାଙ୍ଗେ ସାଙ୍ଗେ ମାଙ୍କ ଗୋଡ଼ ଧରି କ୍ଷମା ମାଗିଲେ ବି ମା କ୍ଷମା କଲେନି। ତେବେ କଣ ଥିଲା ସେ ନିଷ୍ପତ୍ତି ଯାହାକି ପୁଅ ବୋହୂଙ୍କ ହୋସ ଉଡ଼େଇ ଦେଲା? ମାଙ୍କ ଗୋଡ଼ ଧରିବାକୁ ବାଧ୍ୟ ହେଲେ ସେମାନେ। ଏମିତି ନିଷ୍ପତ୍ତି ଆପଣ କେବେ ବି ଶୁଣି ନଥିବେ। ପୁରା ଘଟଣା ଜାଣିବାକୁ ଭିଡିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଶାନ୍ତି ଦେବୀ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ସକାଳୁ ତାଙ୍କ ବୋହୂ ଦୀପା ତାଙ୍କୁ ଖାଇବାକୁ କିଛି ବି ଦେଇନଥିଲେ, କିନ୍ତୁ ନିଜେ ସକାଳ ଜଳଖିଆରେ ଆଳୁ ପରଟା କରି ସବୁ ଶେଷ କରିଦେଇଥିଲେ। ଏଥିପାଇଁ ଶାନ୍ତି ଦେବୀ ଦିନବେଳା ଖାଇବାକୁ ଅପେକ୍ଷା କରିଥିଲେ। କିନ୍ତୁ ଦୀପା ପୁରା ପେଟ ଭରି ଜଳଖିଆ ଖାଇଥିଲେ, ତେଣୁ ଦିନବେଳା ଖାଇବା ତିଆରି କରିବା ପାଇଁ ତାଙ୍କର ଇଚ୍ଛା ନଥିଲା। ଅତି ଭୋକରେ ଆଉଟୁ ପାଉଟୁ ହୋଇ ଶାନ୍ତି ଦେବୀ ଦୀପାଙ୍କ ପାଖକୁ ଯାଇ କହିଲେ କି ବୋହୂ, ମୋତେ ବହୁତ ଜୋରେ ଭୋକ ଲାଗୁଛି, ଖାଇବାକୁ କ'ଣ ଅଛି ଦେ। ଖାଇବା ନା ଶୁଣି ଦୀପା ମୁହଁ ମୋଡ଼ି ଦେଇ କହିଲେ କି ଦିନ ସାରା ଖାଲି ତମକୁ ଭୋକ ଲାଗୁଛି, ଆଉ ତ କିଛି କାମ ନାହିଁ। ଟେବୁଲ ଉପରେ ଚଣା ରଖିଛି, ଖାଇଦିଅ। ଆଉ ଆଜି ଦ୍ୱିପହରରେ ମୁଁ ସାଙ୍ଗମାନଙ୍କ ସହିତ ବାହାରକୁ ଯାଉଛି, ତେଣୁ ଏକାଥରେ ରାତିରେ ଖାଇବା ତିଆରି କରିବି। ଏତିକି ଶୁଣି ଶାନ୍ତି ଦେବୀଙ୍କ ମନ ଖରାପ ହୋଇଗଲା। ଧୀରେ ସେ କହିଲେ କି ବୋହୂ, ମୁଁ ନିଜ ପାଇଁ କିଛି କରିଦେବି କି? କିନ୍ତୁ ଦୀପା ରାଗି କହିଲେ କି ଜଣେ ଲୋକ ପାଇଁ କିଛି କରିବା ଦରକାର ନାହିଁ। ଏତିକି କହି ସେ ରୋଷେଇ ଘରକୁ ଯାଇ ଫ୍ରିଜରେ ଥିବା ବାସି ଭାତ ସହିତ ଆଚାର ଗୋଟିଏ ଥାଳିରେ ନେଇ ଶାଶୁଙ୍କୁ ଦେଇଦେଲେ। କହିଲେ, ଖାଇଦିଅ। ଏତିକି କହି ଦୀପା ପର୍ସ ନେଇ ବାହାରକୁ ପଳେଇଲେ। ଭାତ ଫ୍ରିଜରେ ଥିଲେ ବି ଖରାପ ହୋଇଯାଇଥିଲା, ସେଥିରୁ ଗନ୍ଧ ବାହାରୁଥିଲା। ଶାନ୍ତି ଦେବୀ ରାଗରେ ସେଇ ଭାତକୁ ନେଇ ଡଷ୍ଟବିନରେ ପକେଇଦେଲେ। ପୁଣି ଡାଲି ଓ ଚାଉଳ ନେଇ ନିଜ ପାଇଁ ଗରମ ଗରମ ଖେଚେଡ଼ି ତିଆରି କଲେ ଆଉ ପୁଦିନା ଚଟଣି ସହିତ ଆରାମରେ ଖାଇଲେ। ପୁଣି ସବୁ ବାସନ ଧୋଇ ରୋଷେଇ ଘର ସଫା କରିଦେଲେ ଆଉ ଚୁପଚାପ ସେ ଯାଇ ଶୋଇପଡ଼ିଲେ। ମନେ ମନେ ଭାବୁଥିଲେ କି ବୋହୂ ସିନା ମନା କରୁଥିଲା, କିନ୍ତୁ ଘର ତ ତାଙ୍କ ନିଜର, ତେଣୁ ସେ ନିଜ ଖାଇବା ନିଜେ କରିବେ। ପରଦିନ ସକାଳୁ ଶାନ୍ତିଦେବୀ ନିଜ ରୁମ୍ରେ ବସିଥିଲେ। ସେତେବେଳେ ତାଙ୍କ ପୁଅ ଜିତେନ୍ଦ୍ର ତାଙ୍କ ପାଖକୁ ଆସିଲେ ଆଉ କହିଲେ କି ମା, ଆଜିକାଲି ସବୁ ଜିନିଷ ବହୁତ ମହଙ୍ଗା ହୋଇଗଲାଣି। ଘର ଚଳାଇବା ପାଇଁ ବି ମୋତେ ବହୁତ କଷ୍ଟ ହେଉଛି। ତା ଉପରେ ବାପାଙ୍କ ପାଇଁ ବି ବହୁତ ଖର୍ଚ୍ଚ ହୋଇଛି। ମା, ମୁଁ ଭାବୁଛି କି ଘରର ଗୋଟିଏ ରୁମ୍ ଭଡ଼ାରେ ଲଗେଇଦେବି। ଭଡ଼ା ଆସିଲେ ଘରର ଖର୍ଚ୍ଚରେ କାମ ଆସିବ। ସେଠୁ ଶାନ୍ତି ଦେବୀ କହିଲେ କି ପୁଅ, ତତେ ଯାହା ଠିକ୍ ଲାଗୁଛି ତୁ କର। ସେଠୁ ଜିତେନ୍ଦ୍ର ଟିକେ ଏପଟ ସେପଟ ହୋଇ କହିଲେ କି ମା, ତୁ ତୋ ରୁମ୍ ଖାଲି କରିଦେ ଆଉ ତଳ ରୁମ୍କୁ ସିଫ୍ଟ ହୋଇଯା। ସେ ରୁମ୍ ଛୋଟ ଆଉ ସେଥିରେ ନା ଟଏଲେଟ୍ ଅଛି ନା ବାଥରୁମ୍, ତେଣୁ ତାକୁ କିଏ ଭଡ଼ା ନେବେନି। ପୁଅଠୁ ଏତିକି ଶୁଣି ଶାନ୍ତି ଦେବୀ ଚମକି ପଡ଼ିଲେ। ପଚାରିଲେ, ପୁଅ, ସେ ରୁମ୍ ତ ବହୁତ ଛୋଟ ଆଉ ସେଇଟା ବି ଷ୍ଟୋର ରୁମ୍, ମୁଁ ସେଠାରେ ରହିବି କେମିତି? ଆଉ ସେଠାରେ ରହିଲେ ଟଏଲେଟ୍ କେମିତି ଯିବି? ଜିତେନ୍ଦ୍ର କହିଲେ କି ମା, ତୁ ଅଗଣାରେ ଥିବା ଟଏଲେଟ୍ ବ୍ୟବହାର କରିବୁ। ଏମିତିରେ ତ ତୁ ଘରେ ରହୁଛୁ, ଆଉ ଯାହାକୁ ଆମେ ଭଡ଼ା ଦେବା ତାଙ୍କୁ ତ ସବୁ ସୁବିଧା ସୁଯୋଗ ଦରକାର ନା। ଏମିତିରେ ସେ ରୁମ୍ ଏତେ ବି ଛୋଟ ନୁହେଁ, ଆଉ ବାପାଙ୍କ ପରେ ତତେ ଏତେ ବଡ଼ ରୁମ୍ କ'ଣ ଦରକାର? ଶାନ୍ତି ଦେବୀ କିଛି ସମୟ ଚୁପ୍ ରହି ଭାବିବା ପରେ କହିଲେ, ଛାତ ଉପରେ ଯେଉଁ ରୁମ୍ ଅଛି ତାକୁ ବି ତୁ ଭଡ଼ାରେ ଦେଇପାରିବୁ, ସେଠାରେ ବି ସବୁ ସୁବିଧା ଅଛି। କିନ୍ତୁ ଜିତେନ୍ଦ୍ର କହିଲେ କି ନା ମା, ସେ ରୁମ୍ ଆମେ ଭଡ଼ାରେ ଦେଇପାରିବାନି, ସେଇଟା ଆମର ଅତିଥିମାନଙ୍କ ପାଇଁ ରହିବ। ତୁ ତ ଜାଣିଛୁ ଦୀପା ଘର ଲୋକଙ୍କର ଯିବା ଆସିବା ଲାଗି ରହିଛି, ଏଥିପାଇଁ ଗୋଟିଏ ରୁମ୍ ଖାଲି ରଖିବାକୁ ପଡ଼ିବ। ଶାନ୍ତି ଦେବୀ ଏବେ ସବୁ ବୁଝି ସାରିଥିଲେ କି ତାଙ୍କ ପୁଅ ତାଙ୍କ ରୁମ୍କୁ ଭଡ଼ାରେ ଦେବା ପାଇଁ ନିଷ୍ପତ୍ତି ନେଇସାରିଥିଲେ, କାହିଁକି ନା ସେ ବି ତାଙ୍କ ବୃଦ୍ଧାବସ୍ଥାରେ ପୁଅ ବୋହୂ ଉପରେ ଆଶ୍ରିତ ଥିଲେ। ଏଥିପାଇଁ ସେ ବେଶୀ କିଛି କହିଲେନି। ସେ ନିଜର କିଛି ଜିନିଷପତ୍ର ନେଇ ସେ ଛୋଟ ଷ୍ଟୋର ରୁମ୍କୁ ପଳେଇଲେ। କିନ୍ତୁ ସେ ଛୋଟ ରୁମ୍ରେ ସେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ତଥାପି ସେ ସେହି ରୁମ୍ରେ ଜୀବନ ବିତାଉଥିଲେ। ଭଡ଼ାଟିଆ ବି ଆସି ସାରିଥିଲେ ଆଉ ଏବେ ସବୁ ଠିକ୍ଠାକ୍ ଚାଲୁଥିଲା। ଭଡ଼ାଟିଆଙ୍କ ନାଁ ରାକେଶ ଥିଲା। ସେ ଗୋଟିଏ ଏନଜିଓରେ କାମ କରୁଥିଲେ।
ସେ ନିଜ ଆଖିରେ ଦେଖୁଥିଲା କି ଜିତେନ୍ଦ୍ର ଓ ଦୀପା କେମିତି ତାଙ୍କ ମାଙ୍କ ସହିତ ବ୍ୟବହାର କରୁଥିଲେ। ଏସବୁ ଦେଖି ତାଙ୍କୁ ବହୁତ ଖରାପ ଲାଗୁଥିଲା। ଧୀରେ ଧୀରେ ସେ ଶାନ୍ତି ଦେବୀଙ୍କ ସହିତ ମିଶିବାରେ ଲାଗିଲେ। ଆଉ ରାକେଶଙ୍କ ବ୍ୟବହାର ଓ ପରୋପକାର ଗୁଣ ପାଇଁ ଶାନ୍ତି ଦେବୀ ତାଙ୍କୁ ପୁଅ ପରି ଭାବୁଥିଲେ। ରାକେଶ ବି ଯିବା ଆସିବା ସମୟରେ ଶାନ୍ତି ଦେବୀଙ୍କୁ ଭଲ ମନ୍ଦ ପଚାରି ଦେଉଥିଲେ। ଏପରିକି ସେ ବେଳେବେଳେ ସାହାଯ୍ୟ କରୁଥିଲେ। ସେପଟରେ ଜିତେନ୍ଦ୍ର ଓ ଦୀପା ଶାନ୍ତି ଦେବୀଙ୍କୁ ଭଲରେ ପଚାରୁନଥିଲେ। ଦୀପା ବଳି ଯାଇଥିବା ଖାଦ୍ୟ ଆଣି ଶାନ୍ତି ଦେବୀଙ୍କୁ ଦେଇଯାଉଥିଲେ, ଆଉ ପୁଅ ତ ଅନଉ ବି ନଥିଲେ। ଶାନ୍ତି ଦେବୀ ବୁଝି ସାରିଥିଲେ କି ପୁଅ ଏବେ ଆଗ ପରି ଆଉ ନାହିଁ, ସେ ବଦଳି ଯାଇଥିଲା। ତେଣୁ ସେ ବି ଆଖି ବନ୍ଦ କରି ପାଳିତ ପଶୁ ପରି ସେ ଘରେ ପଡ଼ି ରହିଥିଲେ, କାହିଁକି ନା ବୃଦ୍ଧାବସ୍ଥାରେ ଆଉ କେହି ବି ନଥିଲେ ତାଙ୍କର। ଦୁଇ ପଟ ରୁଟି ପାଇଁ ସେହି ପୁଅ ବୋହୂଙ୍କ ପାଖରେ ହିଁ ରହିବାର ଥିଲା। କେବେ କେବେ ଶାନ୍ତିଦେବୀଙ୍କୁ ବହୁତ କାନ୍ଦ ଲାଗୁଥିଲା। ତେଣୁ କେବେ କେବେ ସେ ରାକେଶକୁ ନିଜର ମନ କଥା କହିଦେଉଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପୁଅର ଖାମଖିଆଲି ପାଇଁ ହୋଇଥିଲା, ମାତ୍ର ସେ ବେଶୀ କିଛି କହିପାରିନଥିଲେ। ଯେତେବେଳେ ତାଙ୍କ ସ୍ୱାମୀ ବଞ୍ଚିଥିଲେ ଆଉ କାମରେ ଯାଉଥିଲେ, ସେତେବେଳେ ଦୁହିଁଙ୍କୁ ବହୁତ ମାନ ସମ୍ମାନ ମିଳୁଥିଲା। କିନ୍ତୁ ଯେତେବେଳେ କାମ କରିବା ବନ୍ଦ କରିଦେଲେ, ତଥାପି ଜିତେନ୍ଦ୍ରଙ୍କୁ ଘର ଖର୍ଚ୍ଚରେ ସହାୟତା କରୁଥିଲେ। ଯେତେବେଳେ ଯାଏଁ ମୋ ସ୍ୱାମୀ ଘର ଚଳାଉଥିଲେ, ଜିତେନ୍ଦ୍ର ନିଜ ଟଙ୍କା ସଞ୍ଚୟ କରୁଥିଲେ। କିନ୍ତୁ ତା ବାପା ଯେତେବେଳେ ଅସମର୍ଥ ହୋଇଗଲେ, ସେତେବେଳେ ଜିତେନ୍ଦ୍ର ଉପରେ ସବୁ ବୋଝ ପଡ଼ିଲା। ଆଉ ଧୀରେ ଧୀରେ ମା ବାପାଙ୍କ ଖର୍ଚ୍ଚ ବି ତାକୁ ବୋଝ ପରି ଲାଗିଲା। କିନ୍ତୁ ସେ ସ୍ପଷ୍ଟ ଭାବରେ କିଛି କହିପାରୁନଥିଲା। ଧୀରେ ଧୀରେ ତା ବାପାଙ୍କ ଦେହ ବିଗିଡ଼ିବାରେ ଲାଗିଥିଲା। ଆଉ ଦିନେ ପରୀକ୍ଷା କରିବା ପରେ ଜଣାପଡ଼ିଲା କି ବ୍ରେନ୍ ମ୍ୟାଲେରିଆ ହୋଇଛି। ଆଉ ସେଥିପାଇଁ ଡାକ୍ତର ଟିକେ ଦାମୀ ଔଷଧ ବି ଲେଖିକି ଦେଲେ। କିନ୍ତୁ ବେଶୀ ଟଙ୍କା ଖର୍ଚ୍ଚ ହୋଇଯିବ ଭାବି ଅଧା ଔଷଧ ନେଇକି ଆସିଥିଲା। ଆଉ ଟିକେ ଭଲ ହେବା ପରେ ସେ ଔଷଧକୁ ପୁରା ବନ୍ଦ କରିଦେଲା। ଥରେ ଗୋଟିଏ ରାତିରେ ତା ବାପାଙ୍କ ଦେହ ଅଧିକ ଖରାପ ହୋଇଗଲା। ନିଶ୍ୱାସ ଠିକରେ ନେଇପାରିଲେନି। ଶାନ୍ତି ଦେବୀ ଡରିଯିବା ସହିତ ଜିତେନ୍ଦ୍ର ରୁମକୁ ଦୌଡ଼ି ଯାଇ କବାଟ ଠକ୍ ଠକ୍ କଲେ। କହିଲେ କି ପୁଅ, ବାପାଙ୍କ ଦେହ ଅଧିକ ଖରାପ ହୋଇଯାଇଛି, ଚାଲ ତାଙ୍କୁ ନେଇକି ଡାକ୍ତରଙ୍କ ପାଖକୁ ଯିବା। କିନ୍ତୁ ଜିତେନ୍ଦ୍ର କହିଲେ କି ମା, ମତେ ବହୁତ ଜୋରେ ନିଦ ଲାଗୁଛି, ମତେ ଏବେ ଶୋଇବାକୁ ଦେ, ସକାଳ ହେଲେ ବାପାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବି। ଏତିକି କହି ସେ ନିଜ କବାଟ ବନ୍ଦ କରିଦେଲେ। ସେଠୁ ନାଚାର ଶାନ୍ତି ଦେବୀ ସ୍ୱାମୀଙ୍କ ପାଖରେ ରାତି ସାରା ଜଗି ରହିଲେ। କେତେବେଳେ ତାଙ୍କୁ ମାଲିସ କରୁଥିଲେ ତ କେତେବେଳେ ଘଷି ଦେଉଥିଲେ। କିନ୍ତୁ ଭଗବାନଙ୍କୁ ବୋଧେ ଆଉ କିଛି ମଞ୍ଜୁର ଥିଲା। ସକାଳ ହେବା ଆଗରୁ ଶାନ୍ତି ଦେବୀଙ୍କ ସ୍ୱାମୀ ଚାଲିଗଲେ। ଘରେ ପୁରା ଶାନ୍ତ ପଡ଼ିଯାଇଥିଲା। ଜିତେନ୍ଦ୍ର କାନ୍ଦିବାର ନାଟକ କରୁଥିଲେ, ଆଉ ଦୀପା ବି ଏମିତି କାନ୍ଦୁଥିଲେ ଯେମିତି ତାଙ୍କୁ ସତରେ ସେତିକି ଦୁଃଖ ଲାଗୁଥିଲା। କିନ୍ତୁ ପ୍ରକୃତରେ ତ ଶାନ୍ତି ଦେବୀଙ୍କୁ ବହୁତ ଜୋରେ କଷ୍ଟ ଲାଗୁଥିଲା। କିନ୍ତୁ ସେ କିଛି ବି କହିପାରୁନଥିଲେ। ଆଖିରୁ ଲୁହ ଶୁଖୁନଥିଲା, ତାଙ୍କ ହାତ ଥରୁଥିଲା, ଯେମିତି ସେ ପୁଅ ବୋହୂଙ୍କୁ କହିବା ପାଇଁ ଚାହୁଁଥିଲେ କି କାହିଁକି ନାଟକ କରୁଛ, ମୋ ସ୍ୱାମୀଙ୍କ ମୃତ୍ୟୁ ତମ ପାଇଁ ହୋଇଛି। କିନ୍ତୁ ସେ କିଛି କହିପାରିଲେନି। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ସରିଗଲା। ଶାନ୍ତିଦେବୀଙ୍କ ମନରେ ସବୁବେଳେ ଗୋଟିଏ କଥା ଚାଲିଥିଲା କି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ପୁଅ ବୋହୂ ଦାୟୀ। ଯଦି ସେହି ରାତିରେ ପୁଅ ତା ବାପାଙ୍କୁ ଡାକ୍ତରଖାନା ନେଇଯାଇଥାନ୍ତା, ହୁଏତ ସେ ବଞ୍ଚି ଯାଇଥାନ୍ତେ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୀପା ଓ ଜିତେନ୍ଦ୍ରଙ୍କ ବ୍ୟବହାର ବହୁତ ବଦଳି ଯାଇଥିଲା। ଶାନ୍ତିଦେବୀଙ୍କୁ ବି ତାଙ୍କ ବ୍ୟବହାର ଅଭ୍ୟାସରେ ପଡ଼ିଯାଇଥିଲା। ତେଣୁ ସେ ସେମାନଙ୍କ ଠାରୁ କିଛି ବି ଆଶା କରୁନଥିଲେ। କିନ୍ତୁ ତାଙ୍କୁ ଖରାପ ଲାଗୁଥିଲା କି ଏମିତି ପୁଅ ବୋହୂକୁ ବି ବୁଦ୍ଧି ଶିଖେଇ ପାରୁନାହାନ୍ତି ବୋଲି। ଦିନେ ରାକେଶ ତାଙ୍କ ପାଖକୁ ଆସିଥିଲେ ଆଉ ସବୁ କଥା ଜାଣିବା ପରେ ତାଙ୍କୁ କିଛି କଥା ବୁଝେଇଥିଲେ। ଆଉ ସେ କଥା ଶୁଣିକି ଶାନ୍ତିଦେବୀଙ୍କ ଆଖିରେ ଯେମିତି ନୂଆ ଆଶା ଦେଖାଗଲା। ରାତି ସାରା ସେ ରାକେଶ କହିଥିବା କଥା ଉପରେ ବିଚାର କଲେ। ପରଦିନ ଶାନ୍ତିଦେବୀ ନିଜ ପୁଅ ବୋହୂ ଜିତେନ୍ଦ୍ର ଓ ଦୀପାଙ୍କ ପାଖକୁ ଗଲେ। କହିଲେ, ତମ ସହିତ ମୋର କିଛି ଜରୁରୀ କଥା ଅଛି। ମତେ ଏମିତି ଲାଗୁଛି କି ତମ ଦୁହିଁଙ୍କୁ ମୋ ସାଥିରେ ରହିବାକୁ ସମସ୍ୟା ହେଉଛି। ଏଥିପାଇଁ ମୁଁ ସ୍ଥିର କରିଛି କି ମୁଁ ବୃଦ୍ଧାଶ୍ରମରେ ରହିବି। ଶାଶୁଙ୍କ କଥା ଶୁଣି ଦୀପା ତ ବହୁତ ଖୁସି ହୋଇଗଲେ, ଆଉ ଜିତେନ୍ଦ୍ର ବି ଟିକେ ଦୁଃଖୀ ହେବାର ନାଟକ କଲେ। ଏହାପରେ ଶାନ୍ତିଦେବୀ ସେ ଦୁହିଁଙ୍କ ଚେହେରା ଦେଖି କହିଲେ କି ଜିତେନ୍ଦ୍ର, ତୁ ବେଶୀ ଦୁଃଖୀ ହେବା ଦରକାର ନାହିଁ, ଆଉ ବୋହୂ ତୁ ବି ବେଶୀ ଖୁସି ହେବା ଦରକାର ନାହିଁ। ଆଗ ମୋ ପୁରା କଥା ଶୁଣିଦିଅ। ପୁଣି ହସି କହିଲେ କି ହଁ, ମୁଁ ଠିକ କହୁଛି କି ମୁଁ ବୃଦ୍ଧାଶ୍ରମରେ ରହିବି ଆଉ ଏ ଘରକୁ ବି ଛାଡ଼ିକି ଯିବିନି। ମୁଁ ଏ ଘରକୁ ହିଁ ବୃଦ୍ଧାଶ୍ରମ କରିବି। ଏବେ ଏଠାରେ ତମ ପରି ସ୍ୱାର୍ଥୀ ପୁଅ ବୋହୂର ଆବଶ୍ୟକତା ନାହିଁ। ଏଠାରେ ମୋ ପରି ବୟସ୍କ ଲୋକମାନେ ରହିବେ। ମାଙ୍କ ମୁହଁରୁ ଏତିକି ଶୁଣି ଜିତେନ୍ଦ୍ର ଓ ଦୀପାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଦୁହେଁ ପରସ୍ପରକୁ ଅନେଇ ରହିଗଲେ। ସେମାନେ ଭାବିଥିଲେ କି ଶାନ୍ତି ଦେବୀ ନିଜେ ଘର ଛାଡ଼ି ଚାଲିଯିବେ, ତେଣୁ ସେ ଦୁହେଁ ଖୁସିରେ ରହିବେ ଆଉ ମାଙ୍କ ଦାୟିତ୍ୱ ନେବାକୁ ପଡ଼ିବନି। କିନ୍ତୁ ଏଠି ତ ସବୁ ଓଲଟା ହୋଇଗଲା। ଶାନ୍ତି ଦେବୀଙ୍କ କଥା ଶୁଣି ଜିତେନ୍ଦ୍ର ରାଗରେ କହିଲେ କି, ମା, ତୋ ମୁଣ୍ଡ ଖରାପ ହୋଇଗଲା କି? ଏ ଘର ଉପରେ ମୋର ବି ଅଧିକାର ଅଛି। ତେଣୁ ଏ ଘରକୁ ତୁ କେମିତି ବୃଦ୍ଧାଶ୍ରମ କରିବୁ? ଶାନ୍ତି ଦେବୀ ରାଗରେ କହିଲେ କି, ତୁ ଭୁଲି ଯାଇଛୁ ବୋଧେ, ଏବେ ଯାଏଁ ଏ ଘର ମୋ ନାଁରେ ଅଛି। ତମେ ଦୁହେଁ ମତେ ବହୁତ ହଇରାଣ କରିଛ ଆଉ କରୁଛ ବି। ଛୋଟ ଛୋଟ କଥାରେ ମୋର ଅପମାନ କରୁଛ। ରୋଗ ହେବା ସମୟରେ ମୋର ଯତ୍ନ ବି ନେଉନ, ଖାଇବା ପିଇବା ବି ଠିକରେ ଦେଉନ। ତୋ ବାପା ତ ଛାଡ଼ିକି ପଳେଇଲେ। ଯଦି ମୁଁ କଠୋର ନ ହେବି, ତାହେଲେ ତୋ ବାପାଙ୍କ ପରି ମୋର ବି ଅବସ୍ଥା ହେବ। ତେଣୁ ମୁଁ ଭାବିଲି କି ତୋର ମିଛ ଭଲ ପାଇବାରେ ଫସି ରହିବା ଅପେକ୍ଷା ନିଜ କଥା ଭାବିବା ଭଲ। ମାଙ୍କ ଏପରି କଠୋର ନିଷ୍ପତ୍ତି ଶୁଣି ଜିତେନ୍ଦ୍ର ଆଣ୍ଠୁ ମାଡ଼ି ତଳେ ବସି ପଡ଼ିଲେ ଆଉ କ୍ଷମା ମାଗି କହିଲେ କି, ମା, ମୋତେ କ୍ଷମା କରିଦେ, ମୋର ଭୁଲ ହୋଇଯାଇଛି। ଏଥର ଆମେ ଦୁହେଁ ତୋର ଭଲରେ ଯତ୍ନ ନେବୁ, ତୋର କେବେ ବି ଅପମାନ କରିବୁନି। ତୁ ଏ ଘରକୁ ବୃଦ୍ଧାଶ୍ରମ କରେନି। ଟିକେ ଭାବିକି ଦେଖ, ଆମେ କଣ କରିବୁ? କିନ୍ତୁ ଶାନ୍ତି ଦେବୀ ବଡ଼ ପାଟିରେ କହିଲେ କି, ମୁଁ ଆଉ ତୋ ବାପା ତୋତେ ବହୁତ ଭଲ ସଂସ୍କାର ଦେଇଥିଲୁ, ତଥାପି ତୁ ସ୍ୱାର୍ଥପର ହୋଇ ତୋ ନିଜ ସଂସାର କଥା ଚିନ୍ତା କଲୁ, ନିଜ ବାପା ମାଙ୍କୁ ଭୁଲିଗଲୁ। ଯଦି ତୁ ଆମ କଥା ଭାବିଲୁନି, ତାହେଲେ ମୁଁ କାହିଁକି ତୋ କଥା ଚିନ୍ତା କରିବି? ତୁ ବାସ୍ ତୋ ପରିବାର କଥା ହିଁ ଚିନ୍ତା କର, ମୋ ଚିନ୍ତା କରିବା ଦରକାର ନାହିଁ। ଆଉ ଯେତେ ଜଲ୍ଦି ହେଉଛି ଏ ଘରକୁ ଛାଡ଼ିକି ପଳା, କାହିଁକି ନା ଏହି ଘରେ ଏବେ ଭଲ ଲୋକ ହିଁ ରହିବେ। ଏତିକି କହି ଶାନ୍ତିଦେବୀ ନିଜ ରୁମକୁ ପଳେଇଲେ ଆଉ ଜିତେନ୍ଦ୍ର ଓ ଦୀପା କେବଳ ଅନେଇ ରହିଗଲେ। କିଛି ଦିନ ପରେ ଶାନ୍ତିଦେବୀ ନିଜ ପରି ଅସହାୟ ମହିଳାଙ୍କୁ ସେ ଘରେ ଆଶ୍ରୟ ଦେଲେ। ରାକେଶଙ୍କ ସହାୟତାରେ ତାଙ୍କ ବୃଦ୍ଧାଶ୍ରମ ବି ଭଲରେ ଚାଲିଲା। ତ କାହାଣୀଟି ଏତିକି ଥିଲା। ଆଜିକାଲିର ଯୁଗରେ ଯଦି ପିଲାମାନେ ବାପା ମାଙ୍କ ପ୍ରତି ଏମିତି ବ୍ୟବହାର କରିପାରନ୍ତି, ତାହେଲେ ବାପା ମା ବି ଏପରି କଠୋର ନିଷ୍ପତ୍ତି ନେବା ନିହାତି ଦରକାର। କାହାଣୀଟି କେମିତି ଲାଗିଲା ଆଉ ଶାନ୍ତି ଦେବୀଙ୍କ ନିଷ୍ପତ୍ତି କେତେ ଠିକ୍, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ତ ନିଶ୍ଚୟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଏତେ ସମୟ ଦେଇ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।